କାଜୁ ବ୍ୟବସାୟୀମାନଙ୍କୁ ନେଇ ଗଞ୍ଜାମ ଜିଲ୍ଲା ରମ୍ଭାଠାରେ ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଛି। ନୂତନ ଟେକ୍ନୋଲୋଜି ବ୍ୟବହାର କରି କିପରି ଉନ୍ନତମାନର କାଜୁ ଉତ୍ପାଦନ କରାଯାଇପାରିବ, ସେ ନେଇ କର୍ମଶାଳାରେ ଆଲୋଚନା ହୋଇଛି। ନ୍ୟୁ ଟେକ୍ନୋଲୋଜି ଯୁକ୍ତ ଯନ୍ତ୍ରପାତି ମାଧ୍ୟମରେ ଉନ୍ନତମାନର କାଜୁ ଉତ୍ପାଦନର ଡେମୋ ମଧ୍ୟ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କାଜୁ ପ୍ରେସର ସଂଘ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ଓଡ଼ିଶା ଓ ଓଡ଼ିଶା ବାହାରୁ 500 ପ୍ରତିନିଧି ଯୋଗ ଦେଇଛନ୍ତି। ତେବେ ନୂଆ ଜ୍ଞାନକୌଶଳକୁ ନେଇ ନିର୍ମିତ ଯନ୍ତ୍ରପାତି ଯୋଗାଣର 60 ଜଣ ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଡିଆଇସି ଜେନେରାଲ ମ୍ୟାନେଜର ଓ ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ଅତିଥି ରୂପେ ଯୋଗ ଦେଇଥିଲେ। ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏହି ରିପୋର୍ଟ ଦେଖାଇ ନେଉଛୁ।
କିପରି କମ୍ ଖର୍ଚ୍ଚରେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଭଲ କ୍ୱାଲିଟିର କାଜୁ ଉତ୍ପାଦନ କରାଯାଇପାରିବ, ସେଥିପାଇଁ ରମ୍ଭାଠାରେ ଦୁଇଦିନିଆ କର୍ମଶାଳାର ଆୟୋଜନ କରାଯାଇଛି। ଚାଲନ୍ତୁ ପଚାରିବା ଏଠି ଯେଉଁମାନେ ଯୋଡ଼ି ହୋଇଛନ୍ତି, ଏହି କର୍ମଶାଳାରେ ଯେଉଁମାନେ ଆସିଛନ୍ତି କର୍ମଶାଳାକୁ, ଯେଉଁମାନେ କର୍ମଶାଳାର କିଛି ଫାଇଦା ଉଠାଇବା ପାଇଁ ଚିନ୍ତା କରୁଛନ୍ତି ଆଉ ବିଶେଷ କରି କାଜୁ ବ୍ୟବସାୟ ପ୍ରତି ସେମାନଙ୍କର ଆଗ୍ରହ ରହିଛି, ତାଙ୍କ ମୁହଁରୁ ଶୁଣିବା।
ନୂଆ ନୂଆ ମେସିନାରୀ ଟେକ୍ନୋଲୋଜି ଓ କାଜୁର ଓଡ଼ିଶାର ପ୍ରଥମ ଥର ପାଇଁ ଆମର ଏଇ ଟେକ୍ନୋଲୋଜି ଆସିଛି ଓ ଟୋଟାଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ପ୍ରଥମ ଏଇ ଅର୍ଗାନାଇଜେସନ୍ କରିଛି, ଯାହାଫଳରେ କି ଆମେ ବହୁତ ଖୁସି ଅଛୁ। ଆଉ ଡିଫରେଣ୍ଟ ଡିଫରେଣ୍ଟର ମେସିନାରୀ ପ୍ରଡ଼କ୍ଟ ଆଉ ଫିନିଶ୍ ପ୍ରଡ଼କ୍ଟ କେଉଁ ଟାଇପ୍ର ବାହାରି ପାରିବ, ମେସିନାରୀ କେଉଁ ଟାଇପ୍ର ପ୍ରୋଭାଇଡ଼ କରିପାରିବେ, ସେଇ ଟାଇପ୍ର ଆମେ ସୁବିଧା ଉପଲବ୍ଧ ହେଇପାରୁଛୁ। ବହୁତ ଆଗ୍ରହ ଅଛୁ ଆଉ ନୂଆ ନୂଆ କମ୍ପାନୀର ଟେକ୍ନୋଲୋଜି ଆସିଛନ୍ତି, ତା ଭିତରେ ଆମେ ବହୁତ ଇଣ୍ଟରେଷ୍ଟେଡ଼ ହେଇକି ଅଛୁ।
ସାର୍, କ'ଣ କହିବେ ସାର୍, ଏଇ ଯେଉଁ ଗୋଟେ ଏକ୍ସପୋଜ ପାଇଁ ଯେଉଁ ଗୋଟେ ଆପଣଙ୍କୁ ସୁଯୋଗ ମିଳିଛି, ଆପଣଙ୍କର ନୂଆ ଟେକ୍ନୋଲୋଜି ସବୁ ଧରିକି ଆସିଛନ୍ତି ବ୍ୟବସାୟୀମାନଙ୍କ ନିକଟକୁ ଏ କର୍ମଶାଳା ମାଧ୍ୟମରେ, କ'ଣ କହିବେ?
ଏଇଟା ସାର୍ ବେଷ୍ଟ ସବୁଠାରୁ, କାହିଁକି ନା ଆମ କାଜୁ ଇଣ୍ଡଷ୍ଟ୍ରି ମାନଙ୍କର ସମସ୍ତ ଜିନିଷ ଦେଖିପାରନ୍ତି ନାହିଁ। ଯେହେତୁ ଏକ୍ସପୋରେ ସବୁ ପ୍ରକାର ମେସିନ୍ର ଆଭେଲେବୁଲ୍ ହୋଇପାରିବ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିପାରିବେ, ଟେଷ୍ଟ କରିପାରିବେ, କେଉଁ ଟାଇପ୍ର କ'ଣ ମେସିନ୍ ୟୁଜ୍ ତାର ବି ଆପଣ ଜାଣିପାରିବେ।
जो नया मशीन जो आया है तो क्या फायदा क्या मिलेगा?
ये मैन कॉस्टिंग कम है आपका, मैन कॉस्टिंग चार्ज नहीं लगेगा आपको इधर लेडीज़। और बाकी का आप फुल्ली ऑटोमेटिक ले आपको 8 घंटे में आपको सिर्फ 2 टन की कैपेसिटी इसकी 8 घंटे में और कटिंग मशीन की 350 कैपेसिटी है 1 आवर पे।
ସାର୍, ଆମର ଏ ସଂସ୍ଥାରେ ଆମର ଯେଉଁମାନେ ମେସିନ୍ ନେଉଛନ୍ତି, ସେମାନଙ୍କ ପାଇଁ ବହୁତ ଫାଇଦା ହେଉଛି। ଅନ୍ୟ ମେସିନ୍ ଅପେକ୍ଷା ଆମର ଟିକେ କଷ୍ଟ କମ୍ ରହୁଛି।
ଆମର ରମ୍ଭା ଗୋଟେ ବହୁତ ପୁରୁଣାର କାଜୁର ଗୋଟେ ବହୁତ ହବ୍ ବୋଲି କହିବାକୁ ଗଲେ ଚଳେ ଓଡ଼ିଶାର। ଓଡ଼ିଶାରେ ଷ୍ଟାର୍ଟିଂ ଏଇ ରମ୍ଭାରୁ ହିଁ ହେଇଥିଲା। ଆଉ ଏଇ ଏତେ ବଡ଼ ଆୟୋଜନ ଓଡ଼ିଶାରେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଆୟୋଜନ ଗୋଟିଏ ଜାଗା ଭିତରେ ଏତେ ସୁନ୍ଦର ଭାବରେ ହେଇପାରୁଛି।
ଆମର ଏଇ ଯେଉଁ 28 ଫେବୃଆରୀ 28, 29 ଯେଉଁ ସେମିନାର କରାହେଇଛି, ସେଇଟା ଆମର ଗୋଟେ ଏଇଟା ମିଶନାରୀମାନଙ୍କୁ ଡାକିକରି ଗୋଟେ କର୍ମଶାଳା କରାହେଇଛି। ଯେଉଁ କର୍ମଶାଳାଟା କରାହେଇଛି, ଓଡ଼ିଶାରେ ଏ ପ୍ରକାର କର୍ମଶାଳା ନଥିଲା। ଏଇଟା ଫାଇଦା ସାର୍ ଆମକୁ କ'ଣ ହେବ ଯେ ଆମେ 60ଟା ଯେଉଁ ମେସିନ୍ ମାନଙ୍କୁ ଡାକିଛୁ, ଇଣ୍ଡିଆର ବା ଚାଇନାର ବି ଅଛନ୍ତି, ୟା ଦେହରେ ଭିଏତନାମର ବି ଅଛନ୍ତି ସାର୍। ଯେଉଁ ଆମର ଉନ୍ନତି ହେବ କ'ଣ, ସେମାନେ ବହୁତ ବଡ଼ ବଡ଼ ମେସିନ୍ ଆଣିକିରି ଆମକୁ ମଧ୍ୟ ସପ୍ଲାଏ କରିସାରିଲେଣି ଅଲରେଡ଼ି। ଆମେ ତା ଦ୍ୱାରା ମଧ୍ୟ ଉପକୃତ ହେଇଛୁ। ଆହୁରି କେତେ ଗୁଡ଼ିଏ ଲୋକ ଡାକିକିରି, ଆମର ଓଡ଼ିଶାରେ ପ୍ରାୟ 500 ଫ୍ୟାକ୍ଟ୍ରି ଅଛି। ସେ 500 ଫ୍ୟାକ୍ଟ୍ରିକି ବର୍ତ୍ତମାନ ଆମ ଗଞ୍ଜାମରେ ହେଉଛି 200 ଫ୍ୟାକ୍ଟ୍ରି। ସେ 200 ଫ୍ୟାକ୍ଟ୍ରି ବହୁତ ଉନ୍ନତି ଆମର ହେଉଛି 10 ବର୍ଷ ହେଲା। ଆମର ସେଇ ଉଦ୍ଦେଶ୍ୟ, ହଁ, ହେଲେ ଆହୁରି ଆମେ ତାକୁ ଉନ୍ନତି କେମିତି କରିବୁ, ନୂଆ ନୂଆ ମେସିନ୍ ବାଲାକୁ ଡାକିକିରି ଏଠି ଗୋଟେ ଆମେ କର୍ମଶାଳା କରିଛୁ।
କାଜୁ ଶିଳ୍ପକୁ କେଉଁ ପ୍ରକାର ପ୍ରୋତ୍ସାହନ କରିବା ପାଇଁ ସରକାର ଚିନ୍ତା କରିଛନ୍ତି, କାଜୁ ନିଗମର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଣ୍ଡିଆ ମିଶନ ପରେ କାଜୁ ମିଶନ ମଧ୍ୟ କରିବା ପାଇଁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିବେ, କାଜୁ ଗଛକୁ ମଧ୍ୟ ରୋପଣ କରିଛନ୍ତି। ତାଙ୍କର ଜନ୍ମଦିନ ଦେଇକି ଅନ୍ୟାନ୍ୟ ଦିନରେ ରୋପଣ କରୁଛନ୍ତି ଏବଂ କାଜୁ ନିଗମ ଏବଂ କାଜୁ ଚାଷୀମାନଙ୍କ ଏଇଟା ଗୋଟେ ବଡ଼ ଉତ୍ସ। ଆଉ ଯେଉଁ ଆଜି ଏକ୍ଜିବିସନ୍ ହେଇଛି, ବିଭିନ୍ନ ଦେଶ ବିଦେଶରୁ ଆଜି କମ୍ପାନୀମାନେ ଆସିଛନ୍ତି, ତାଙ୍କର ପ୍ରଡକ୍ସନ୍ କେମିତି ହେଉଛି ସେ ଡେମନଷ୍ଟ୍ରେସନ୍ ମଧ୍ୟ ଦେଖାଇଛନ୍ତି।
ଉନ୍ନତ ମାନର କାଜୁ ଉତ୍ପାଦନ ପାଇଁ ବାଟ ଖୋଲିଲା, ଯାହାଫଳରେ କି ଚାଷୀମାନେ ଉତ୍ସାହିତ ହେବେ, ବ୍ୟବସାୟୀମାନେ ଉତ୍ସାହିତ ହେବେ ଆଉ ବିଶେଷ କରି ଖାଉଟିମାନେ ତାର ଲାଭ ପାଇବେ। ରମ୍ଭାରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।